ଆମେ ବହୁ ଦିନରୁ ଇଚ୍ଛା କରିଥିଲୁ ଯେ ଆମେ ଘରକୁ ଗୋଟେ ସୁଇମିଂ ପୁଲ୍ ଆଣିବୁ, ଆଉ ଆମ ମନସ୍କାମନା ପୂର୍ଣ୍ଣ ହେଇକି ଫାଇନାଲି ଆସିକି ଆଜି ଗୋଟେ ସୁଇମିଂ ପୁଲ୍ ଆମ ଘରେ ପହଞ୍ଚି ଯାଇଛି।
ହଁ, ଏଇଠି ଦେଖନ୍ତୁ, ଏଠି ସୁଇମିଂ ପୁଲ୍ର ଚିତ୍ର ହେଇଛି ଉପରେ। ଏବେ ଆମେ ଖୋଲିକି ଦେଖିବା ତା ଭିତରୁ କ'ଣ ବାହାରୁଛି। ସତରେ ଏଇଟା ସୁଇମିଂ ପୁଲ୍ ବନି ପାରିବ କି ନାହିଁ, ଆଉ ସୁଇମିଂ ପୁଲ୍ ଯଦି ବନି ବି ଗଲା, ତା ଦେହରେ ଆମେ ଗାଧେଇ ପାରିବୁ କି ନାହିଁ, ଟୋଟାଲି ଆଜି ଡିଟେଲ୍ସରେ ଦେଖାହବ ନା କ'ଣ କହୁଛୁ?
ହଁ, ଆଉ ଖରାଦିନ ତ ଜାଣିଥିବେ ଯେ ସମସ୍ତଙ୍କର ଇଚ୍ଛା ଟିକେ ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ, କିନ୍ତୁ ସମସ୍ତେ ସେ ସୁଯୋଗ ପାଇପାରନ୍ତିନି। ତ ସେଥିପାଇଁ ଆମେ ଭାବିଲୁ ଯେ ଘରକୁ ସୁଇମିଂ ପୁଲ୍ ଆଣିକି ଆମେ ମାନେ ଛାତ ଉପରେ ସୁଇମିଂ ପୁଲ୍ଟା ଆମେ ବନେଇବା। ଆଉ ଛାତ ଉପରେ ବନେଇଲେ ଆମେ କାହିଁକି, ଟୋଟାଲି ଫ୍ୟାମିଲି ମେମ୍ବର ହିଁ ସୁଇମିଂ ପୁଲ୍ରେ ଗାଧେଇ ପାରିବେ।
ଆ ଦେହରେ ଅଛି ଏଇଟା ବୋଧେ ଏୟାର ପୁରେଇବା ପାଇଁ ଏୟାର ପମ୍ପଟା। ଆକୁ ୟୁଜ୍ କରିକି ଆ ଭିତରେ ଏୟାର ପଶା ହବ।
ପାଖରୁ ଦେଖ।
ନର୍ମାଲି ମେସିନ୍ଟା ଅଛି, ସବୁ ଏମିତିକା ଏୟାର ବାଲା ଜିନିଷରେ ଏଇଟା ଥାଏ। ତ ଏଇଟା ହେଲା ଏୟାର ପମ୍ପ। ତ ବାହାର କରିବା ଏବେ ସୁଇମିଂ ପୁଲ୍। ଚାଲ।
ଇୟା।
ଏବେ ଆମେ ଆକୁ ଏ ପାଲ ଉପରେ ଖୋଲିବା, କାରଣ ଯେତେବେଳେ ବି ଆପଣ ସୁଇମିଂ ପୁଲ୍ଟା ବନେଇବେ, ପାଲ ଉପରେ ହିଁ ଏମିତିକା ବନେଇବେ, ସେଟା ହେଉଛି ଠିକ୍।
ଇ ବାବାରେ!
ଏଇ ପାଲଟାରୁ ବଡ଼।
ଏ ଜାଗା ହିଁ ହବନି।
ପାଲଟାରୁ ବଡ଼।
ଗୋଟେ ସୁଇମିଂ ପୁଲ୍ ସତରେ ଏଟା କେତେ ବଡ଼ ଦେଖୁଛନ୍ତି ନା? ଏ ପାଲଠାରୁ ବି ଏଇଟା ବଡ଼।
ଆର ସାଇଜ୍ ହେଉଛି ଲଙ୍ଗରେ 10 ଫୁଟ ଆଉ ଏମିତି 6 ଫୁଟ।
6 ଫୁଟ।
ଏଠି ଏଇଟା ଦିଆହେଇଛି, ଏଇଟା ଦିଆହେଇଯିବ, ମାନେ ଏଇଟା କାଢ଼ିଦେଲେ ପାଣି ବାହାରିକି ପଳେଇବ। ତେଣୁ ଏଠି ଏଇଟା ଦିଆହେବ, ପ୍ଲସ୍ ଏଇ ଯେଉଁ ତିନିଟା ଦେଇଛି, ତିନିଟା ଜାଗାରେ ଏୟାର ପମ୍ପ ପଶିକି ଏୟାର ପଶିବା ଭିତରେ। ଏବେ ଆମେ ଏୟାର ପମ୍ପକୁ ଏଥିରେ କନେକ୍ଟ କରିଦେଲୁ, ଏକ୍ସଟେନସନ୍ ବୋର୍ଡ଼ ବି ଲଗେଇ ଦେଇଛୁ। ଏବେ ସୁଇଚ୍ ମାରିବା, ଏଥିରେ ପବନ ଭରିବା ଷ୍ଟାର୍ଟ ହେଇଯିବ।
ଆଉ ଫାଷ୍ଟ ଆମେ ଉପରଟା ଭରିବା, ତାପରେ ମଝିଟା, ତାପରେ ତଳଟା। ଏଇଟା ଆମେ ଫାଷ୍ଟ ଉପରଟା ଭରିବା ଷ୍ଟାର୍ଟ କରିବା।
ଉପରଟା ଭରି ସାରିଲେ ଆମେ ଆପଣମାନଙ୍କୁ ଦେଖେଇବୁ। ଇଏ କ'ଣ କିରେ, ଆସ, ଛୋଟିଆଟେ, ଧୀରେ କିନି ବସିବ ହେଲା। ଆସ ଆସ।
ଧୀରେ।
ଅନା, ଛୋଟିଆଟେ। ଏ ଭାଇ, ଛୋଟିଆଟେ। ହେ, ରହିଥା ରହିଥା ରହିଥା। ଏ ଭାଇ, ଛୋଟିଆଟେ ନା ନାଇଁ? ଆରେ ଏବେ ତ ବାହାରୁକା ବାହାରୁକା, ପାଣି ପଶିନି। ଆରେ ବାହାରୁକା, ପାଣି ପଶିନି।
ପାଣି ପଶିନି, ପଳେଇ ଆସ।
ଛୋଟିଆଟେ ନା ନାଇଁ? ଆଁ, କେଡ଼େ ବଡ଼?
ପୁରା ବଡଟେ ବଡଟା ଏଡିକିଟା।
ଏ ବାବା!
ତମେ କେଡ଼ିକିଟେ ଭାବିଥିଲ? ତୁ କେଡ଼ିକିଟେ ଛୋଟ ଭାବିଥିଲୁ?
କୁଣ୍ଡଟା ଟିକେ ଛୋଟ ହବ।
ତ ଏବେ ଦେଖନ୍ତୁ, ସୁଇମିଂ ପୁଲଟା ତିନିଟା ଜାଗାରେ ପବନ ଭରି ଯାଇଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ଲେୟରରେ ପବନ ଭରି ଯାଇଛି। ଏବେ ଦିଦି ଶୋଇକି ଦେଖେଇବ ଏଇଟା କେତେ ବଡ଼। ଶୋଇକି ଦେଖା।
ଦେଖନ୍ତୁ, ପାଣି ପୁରା ହେଇନି, କିନ୍ତୁ ମୁଁ କେବଳ ଶୋଇକି ଦେଖାଉଛି ଯେ ମୋ ମୁଣ୍ଡ ଯଦି ଲାଷ୍ଟରେ ରୁହେ, ତାହେଲେ ମୋର କେତେ ଜାଗା ବଳୁଛି ହଁ।
ଏଇଟା 10 ଫୁଟ ନା? ତୁ 5 ଫୁଟ କେତେ ହବ? ଏଇଟା 10 ଫୁଟ ଅଛି ଆଉ ଏଇଟା 6 ଫୁଟ ଅଛି। ଏବେ ଆମେ ଏଥିରେ ପାଣି ପୁରିବା ଷ୍ଟାର୍ଟ କରିଦେଲୁ। କେତେ ସମୟ ଲାଗିବ ତୁ ଭାବୁଛୁ?
ଏଇଟା ମତେ ଲାଗୁଛି ଅଧଘଣ୍ଟା ଲାଗିବ। ନାଇଁ, ଅଧଘଣ୍ଟା, 15 ମିନିଟ୍।
15 ମିନିଟ୍ ଲାଗିବ। 15 ମିନିଟ୍ରେ ଫୁଲ୍ ହେଇଯିବ ହେଲା। 15 ମିନିଟ୍ରେ ଫୁଲ୍ ହେଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଦିଦି କାଟୁଛି ତରଭୁଜ ଆଉ ବନ୍ଦିନା ଛଡ଼ଉଛି। କ'ଣ ଛଡ଼ଉଛି? କମଳା ଛଡ଼ଉଛି, ତରଭୁଜ କଟା ହଉଛି। ଟିକେ ଜୁସ୍ ଫୁସ୍ ହବ, ତାହେଲେ ଯାଇ ମଜା ଲାଗିବ ନା ଆଉ।
ଆଉ ସୁଇମିଂ ପୁଲରେ ବସିବ ମାନେ ସେଇ ଟାଇପର ଟିକେ ମଜାଟା ବି ତ ନବା ଦରକାର ନା। ଆଉ ଖାଲି ସୁଇମିଂ ପୁଲ ଘରେ ଆଣି ପକେଇଦେଲେ ତ ହବନି ନା।
ବିଚ୍ ଟାଇପ୍ର ଫିଲ୍ ଆଣିବା ପାଇଁ ପଡ଼ିବ।
ହଁ,
ସେଥିପାଇଁ କି ଏତେ ସବୁ ନାଟ ହଉଛି।
ଗୀତ ଲଗେଇଦବ କି?
କୋଉ ଗୀତ?
ମୁଁ ଗୀତ ବୋଲିଦେବି, ଘର ବାଲି ବିଚ୍ ମେ ଭଉଣୀ କେ ବିଚ୍ ମେ।
ଏବେ ଏତିକି ପାଣି ପଶିଲାଣି, ଫୁଲ୍ ହେଇନି।
ଦେଖନ୍ତୁ, ଏବେ ଫ୍ରୁଟ୍ ସାଲାଡ ପୁରା ରେଡି ହେଇଗଲା ଆଉ କେତେ ସୁନ୍ଦର ଭାବରେ ପୁରା ସଜା ହେଇକି ରହିଛି। ଆଉ ଏଇଠି ଦେଖନ୍ତୁ, ଚୁଇନା ବସିକି ଏଠି କ'ଣ କରୁଛି। ଏଠି ତ ଆମର ପାଣି ପଶୁଛି, ଆଉ ଏଠି ଚୁଇନା ବସିକି ଆମର ଚଲେଇଛି ଜୁସ୍।
ଜୁସ୍ ନୁହଁ, ଏଇଟା ହେଲା ଗ୍ଲୁକୋନ୍ ଡି। କାରଣ ଏନର୍ଜି ଦରକାର ନା, ଗାଧୋଇବା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ କି ମୁଁ ଗ୍ଲୁକୋନ୍ ଡି ତା ଭିତରେ ପୁରଉଛି, ତାପରେ ପାଣି ପଶିବ, ତାପରେ ରେଡ଼ି ହେଇଯିବ ଜୁସ୍, ଆମେ ସବୁ ପିଇକି ଗାଧେଇବୁ।
ପାଣି ପଶିଲା ପରେ ଗୋଟେ ଜିନିଷ ପୁରା ଫୋକସ୍ ହେଇକି ଦେଖାଯାଉଛି। ଆମର ଗୋଟେ ବ୍ୟାନର ଥିଲା, ଯୋଉ ବ୍ୟାନର ଆଣିକି ଆମେ ପକେଇଥିଲୁ, ତଳେ ପକେଇଛୁ, ଆ ତଳେ ପକେଇଛୁ। ଆଉ ଏଠି ଦେଖ।
ଏବେ କଂଗ୍ରେସ। ଏ ୱାଓ, ଦେଖନ୍ତୁ, ଆମର ସବୁ ପ୍ରକାର ଫ୍ରୁଟ୍ସ କଟା ହେଇକି ରେଡ଼ି ହେଇଯାଇଛି, ତରଭୁଜ, କମଳା, ସେଉ, ଅଙ୍ଗୁର। ତା ସହିତ ଏଠି ଜୁସ୍ ବି ବନିକି ରେଡ଼ି ହେଇଯାଇଛି, ଷ୍ଟ୍ର ପଡ଼ିଯାଇଛି ପିଇବା ପାଇଁ ଟିକେ ଷ୍ଟାଇଲରେ। ତା ସହିତ ଏଠି ଥୁଆ ହେଇଛି ମେନ୍ ଜିନିଷଟା, ଯେତେବେଳେ ଆମେ ଗାଧଉଥିବୁ, ପିଉ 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 ପିଉ।
କଥା, ଆମ ଟେବୁଲଟା ସଜା ହେଇଯାଇଛି, ପୁରା ଚାଙ୍ଗା ଦେଖାଯାଉଛି ଟେବୁଲଟା। ମାନେ ସୁଇମିଂ ପୁଲରେ ବି ଏମିତି ସୁନ୍ଦର ଭାବରେ ସଜେଇକି ରଖୁନଥିବେ।
ଦେଖନ୍ତୁ, ପାଣି ଏପର୍ଯ୍ୟନ୍ତ ପାଣି ଏପର୍ଯ୍ୟନ୍ତ 15 ମିନିଟ୍ ଆକ୍ଚୁଆଲି ହେଇଗଲାଣି, କିନ୍ତୁ ଦେଖନ୍ତୁ ଏତିକି ହେଇଛି, ମାନେ ଆହୁରି ଏଠି ଭରିବ। ଆଉ ଟୋଟାଲି ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ।
ଏବେ ଆଡ଼େ ଚାଲିଛି ଆମର ସୁଇମିଂ ପୁଲରେ ପାଣି ଭରା ଚାଲିଛି। ଆଉ ଏବେ ଦେଖନ୍ତୁ, ଏଠି ଆମର ଚାଲିଛି ଜିଲାପି। ତ ଏମିତିଆ ଫ୍ୟାସିଲିଟି ତ ସୁଇମିଂ ପୁଲରେ ମିଳିବନି, କାରଣ ସେପଟେ ଥଣ୍ଡା, ଏପଟେ ଗରମ।
ଦେଶୀ ଫାଲି।
ଡେଇଁ ପଡ଼ିବ, ଡେଇଁ ପଡ଼ିବ, ଡେଇଁ ପଡ଼ିବ। ସେ କ'ଣ ଏମିତି ହେଲାଣି, ଡେଇଁ ପଡ଼ିବ। ଆରେ ଚୁଇନା, ଏଠି କ'ଣ ଗୋଟେ ଗାର ପଡ଼ିଛି କି? ଏଠି ଦି ପଟେ, ଏଠି ଗୋଟେ ଗାର ପଡ଼ିଛି, ସେଠି ଗୋଟେ ଗାର ପଡ଼ିଛି।
ଏମିତି ଗାର ପଡ଼ିଛି ମାନେ ବନ୍ଦିନା କହିଲା ଏଇଟା ହଉଛି ୱାଟର ଲେବୁଲ, ମାନେ ଏଇ ଯାଏଁ ପାଣି, ଆଉ ଅଧିକ ହେଲେ ତ ପଶିଲା କ'ଣ ବାହାରିଯିବ ନା ପାଣି। ଏଇ ଯାଏଁ ପାଣି ପଶିବ, ତାପରେ ପଶିଲେ ଯେମିତି ବାହାରିବନି ବାହାରକୁ।
ସେଇଆ।
ସେଟା ହେଲା ୱାଟର ଲେବୁଲ। ଚାହୁଁଛନ୍ତି ସମୁଦ୍ରର ଫିଲ୍ ନେବା ପାଇଁ, ତାହେଲେ ବନ୍ଦିନାର ମୋର ଦେଖନ୍ତୁ, ଆମେ ଏବେ ଟାଇଡ୍ କ୍ରିଏଟ୍ କରିବୁ। ଷ୍ଟାର୍ଟ। ଦେଖ।
ଲହରୀ ଲହରୀ ଲହରୀ।
ତରଙ୍ଗ ତରଙ୍ଗ।
ଲହଡ଼ି ଉଠିଲା, ତରଙ୍ଗ ତରଙ୍ଗ ତରଙ୍ଗ। ଡୁଡୁକୁ ଦେଖନ୍ତୁ, ତାଟିଆ ଆଉ ହାତରେ ପଇସା ନେଇକି ଆଇଛି ଆମ ସୁଇମିଂ ପୁଲ ପାଣି ନବ ବୋଲି। ପଇସା ପଇସା ନେଇକି ଆଇଛି ତାଟିଆ, ସୁଇମିଂ ପୁଲ ପାଣି ନବ।
ନାଇଁ, ନାଇଁ, ଦିଆ
ଆପଣମାନେ ଦେଖୁଥିବେ କେହି ଓଦା ହେଇନାହାନ୍ତି, ମୁଁ ଓଦା ହେଇସାରିଛି, କାରଣ ଏ ଦି ଜଣ ମିଶିକି ମୋତେ ଏଠି ବୁଡ଼େଇ ସାରିଛନ୍ତି, ସେଥିପାଇଁ ମୁଁ ଓଦା ହେଇଯାଇଛି।
ଦେଖନ୍ତୁ, ଆପଣ ଯଦି ଏନ୍ଜୟ କରିବାକୁ ଚାହିଁବେ, ତାହେଲେ ଆପଣ ଭେରାଇଟି ଟାଇପ୍ର ଆପଣ ଏନ୍ଜୟ କରିପାରିବେ। ମାନେ ଯେମିତି ଆମେ ଏଠି ଫ୍ରୁଟ୍ସ କାଟିକି ଜୁସ୍ ବନେଇକି ଆମେ ଏନ୍ଜୟ କରିବା ପାଇଁ ଚେଷ୍ଟା କରୁଛୁ, ତ ଆପଣ ବି ସେମିତି ଏନ୍ଜୟ କରିପାରିବେ।
ଏଇଟା ରେଡି ହେଇଯାଇଛି। ଆପଣ ଯଦି ସୁଇମିଂ ପୁଲର ଲିଙ୍କ ବି ଚାହୁଁଥିବେ, ଡିସ୍କ୍ରିପସନରେ ଦେଇଦେବୁ, ଯିଏ ଚାହିଁବ କ୍ଲିକ୍ କରିକି ଆଣିପାରିବ।
ଆଉ ଯେହେତୁ ମାନେ ସମର ସିଜନ୍ ଚାଲିଛି, ତ ଏଇ ଟାଇପ୍ର ଆଣିକି ଆପଣ ଘରେ ହିଁ ମାନେ ଏନ୍ଜୟ କରିପାରିବେ। ତ କୁଆଡ଼େ ଯିବା ଦରକାର ନାହିଁ, କାରଣ ସମସ୍ତେ ଫ୍ୟାମିଲି ସହିତ ବାହାରକୁ ସବୁ ଜାଗାକୁ ଯାଇପାରନ୍ତିନି। ତେଣୁକରି ଏମିତି ଘରେ ଆଣିକି ଆପଣ ଫ୍ୟାମିଲି ସହିତ ପୁରା ଏନ୍ଜୟ କରିପାରିବେ।
ଆଉ ଏତିକି ଟଙ୍କାରେ ଆପଣ ବାହାରେ ଯାଇକି ଏନ୍ଜୟ କରିବା ଅପେକ୍ଷା ଘରେ ନେଇ ଆସିବେ, ଥରେ ଏନ୍ଜୟ କରିବେ, ଦୁଇଥର ଏନ୍ଜୟ କରିବେ, ଯେଉଁ ପର୍ଯ୍ୟନ୍ତ ଏଇଟା ଥିବ ସେ ପର୍ଯ୍ୟନ୍ତ ଏନ୍ଜୟ କରୁଥିବେ, ଆପଣଙ୍କର ପଇସା ଉଠିଯିବ।
ଟେନସନ୍।
ଯେଉଁମାନେ ଯିବେ, ଏଠି ଆମେ ରଖିଛୁ ପାଣି, ଏଠି ଗୋଡ଼ ଧୁଆ ହବ, ହେଲା। ଏଠି ଗୋଡ଼ ଧୁଆ ହେବା ପରେ ଏଠି ଭିତରକୁ ବସିବେ, ତାପରେ ଏଇଠି ବସିକି ଆରାମରେ ଏନ୍ଜୟ କରିପାରିବେ।
ଧୋଇକି ପାଦ ପୂଜା କରିକି ଏବେ ଆମେ ଭିତରେ ପଶିବା। ୱାଓ, କେତେ ସାରା, ପୁରା ଏତେ ପାଣି! ଏ ଦେଖନ୍ତୁ, ମୋର ଏତେ ପାଣି ହଉଛି।
ବସିଲା ପରେ ଦେଖୁଛି କେତେ ବସିଲା ପରେ ଏତେ ପାଣି।
ଓହୋ, କି ଥଣ୍ଡା ଲାଗୁଛି। ଖରା ଦିନର ମଜା।
ତା ସହିତ ଅଛି ଫ୍ରୁଟ୍ସ, ଆଉ ମଜା ନେଇ।
ହଁ, ମଜା ଲାଗୁଛି।
ଯାଅ, ବସି ପଡ଼, ବସି ପଡ଼, ବସି ପଡ଼।
ସମସ୍ତେ ଏବେ ପ୍ରଥମେ ଏଣ୍ଟ୍ରି ମାରୁଛନ୍ତି, ତାପରେ ସମସ୍ତଙ୍କର ଏକା ଭିଡ଼ିଓ ହବ। ଏଇନା ଟିକେ ଫଟୋ ସୁଟ୍ ଚାଲିଛି। ଚାଲ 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 ଚାଲ।
ଧୀରେ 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 ଧୀରେ।
ସେଠି ବ।
ଠିଆ, ଠିଆ, ଠିଆ,
ଛିଡ଼ା ଛିଡ଼ା ଛିଡ଼ା, ପୁରା ଏମିତି ଛିଡ଼ା।
ଭାସି ଯାଉଛି।
ବସ, ବସ, ବସ।
ଜଣେ ସୁଟ୍ କରିବେ। ପିଚକାରି ମାରନା, ପିଚକାରି ମାରନା। ଆ ପୁଣି ଡ୍ରେସ୍ ଚେଞ୍ଜ କରିଦେବା।
ବୁଡ଼ି ଯାଉଛି, ମତେ ମାଡ଼ି ବସି ଧରିଛି।
ଭାସିଯିବ।
ମାଡ଼ି ବସି ମୋ ପ୍ୟାଣ୍ଟକୁ ଧରିଛି, ଯୋଉ ବୁଡ଼ି ଯାଉଛି, ଏଠିକି ଏତିକି ପାଣି ବୁଡ଼ି ଯାଉଛି।
ସେ ମନା କରୁଛି କାଇଁ?
ଏ ଓଦା ନା।
ଏଇ ରାଜା ବସିକି ପିଚକାରି ଖେଳୁଛି।
ଏ ତ ମାମା, ଏ ତ ମାମା। ମୁଁ ଶିଖେଇଦେବି। ଏଇଠି ବସୁନ, ବସ, ବସ। ଏମିତି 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 ଦୌଡ଼ନ୍ତି, ଏମିତି ଏମିତି ଏମିତି।
ହଁ, ବଡ଼ା ବଡ଼ା।
ଜେଜେ ଗାଧେଇବ?
ଜେଜେ ଆସିକି
ଗାଧେଇବ? ଆସୁନ ଆସୁନ, ଏଠି ଆମ ସୁଇମିଂ ପୁଲ ବନେଇଛୁ, ଆସୁନ, ତା ଭିତରେ ଗାଧେଇବ। ଗାଡ଼ିଆ ଗାଡ଼ିଆ ଗାଧେଇବ ଗାଡ଼ିଆରେ?
ଏବେ ଗାଧା, ମୁଁ ଆଜ୍ଞା ଗାଧେଇବି।
ଏବେ ଗାଧେଇବନି? ଜେଜେ ଆସୁଛନ୍ତି ଦେଖିବା ପାଇଁ ଯେ କ'ଣ ଗୋଟେ ଛାତ ଉପରେ ରଖିକି କ'ଣ ସମସ୍ତେ ଗାଧଉଛନ୍ତି। ସେ କହୁଛନ୍ତି ନାଇଁ, ମୁଁ ଗାଧେଇବିନି। ଜେଜେ, ଭଲ ହେଇଛି?
ହଁ, ବଢିଆ।
ଆଁ?
ହଁ।
ଆଉ ଏଠି ବସିକି ଦେଖୁନ, ଏଠି ବସିକି ଦେଖ, ଆମେ ଗାଧଉଛୁ। ଜେଜେ ବି ଏଠି ବସିକି ଦେଖିବେ ଆମେ ଗାଧଉଛୁ।
ତଳେ ବାଜିକି ମରିବି କଣ?
କହିଲା ବୋଉକୁ ଚାଲ ଧରିକି ଆଣି ଫୋପାଡ଼ି ଦବ।
ଆସ ଖୁଡ଼ି, ଗାଧେଇବ ଆସ।
ସେ ପାଣି ପିଇଗଲା।
ଏ ପିଇବା ପାଣି।
ପାଣି ପିଇଗଲା।
ହଁ, ହଉ, ପିଇଯାଉ, କଣ ଅଛି? 3, 2, 1, ଷ୍ଟାର୍ଟ। ଦି ଜଣ ବାହାରି ଯାଅ। ଜର ହବ।
ବାହାର ବାହାର।
ଜର ହବ, ଜର ହବ, ଜର ହବ, ଜର ହବ।
ତମେ ଭଲ ବାହାରିବି।
ଯା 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 ଯା, ଦୌଡ଼ ଦୌଡ଼।
ବାପା ନା କୁକୁର
ବାପା କାମୁଡ଼ି ଦବ।
ହେଇନି ଏତେ।
ଓ।
ତଥାପି ନାଲିଆ ହେଇଯାଉଛି।
ସେ ଆଜି ଗାଧେଇଲା।
3 ଦିନ ପରେ ଗାଧେଇଲା।
ଆଗ ପୁଣି ଦି ତିନି ଥର ୟୁଜ କରିବା ନା ନାଇଁ? ଚାଲ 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 ଚାଲ। ଏ ଫଟେଇ ଦବ ସେପଟେ। ତୁ ବାହାରିକି ଯା, ଆରାମସେ ଯା।
ଦେଖନ୍ତୁ, ଏଇଟା ଏବେ ଖୋଲା ହେଇଯାଇଛି, କେତେ ସ୍ପିଡରେ ପାଣି ବାହାରୁଛି। ଏ ପାଣି ସବୁ ଆମେ ଟିକେ ଢିଲା ଦେଇଦେବେ, ଯେମିତି ପାଣିଟା ଆହୁରି ସ୍ପିଡରେ ବାହାରିବ। ପାଣି ବାହାରିଗଲା ପରେ
ବନ୍ଦ କର ହବା। ମମି ସେପଟେ ଓଦା ହେଇଗଲା।
ତ ଆପଣମାନେ ଗାଡ଼ିଆରେ ଗାଧେଇଥିଲେ ପକୁଡ଼ି ଛାଣିଥିବେ ନିଶ୍ଚୟ। ମୁଁ ଆପଣଙ୍କୁ ପକୁଡ଼ି ଛାଣିକି ଦେଖାଉଛି। ଆମେ ଗାଡ଼ିଆରେ ଗାଧେଇଲେ କେମିତି ପକୁଡ଼ି ଛାଣୁ। ଏମିତି ଗାମୁଛା କରୁ, ଗାମୁଛା ନାହିଁ। ଦେଖନ୍ତୁ ପକୁଡ଼ି। ଆଜି ଆମର ଏଠି ଆଇରନ୍ ପାଣି, ସେଥିପାଇଁ କି ଏଇଟା ଟିକେ ଟିକେ ନାଲି ନାଲି ଦେଖାଯାଉଥିବ ଆପଣମାନଙ୍କୁ। ଯଦି ଆପଣଙ୍କର ଆଇରନ୍ ନାହିଁ, ତାହେଲେ ତ ପୁରା ବ୍ଲୁ ବ୍ଲୁ ଦେଖାଯିବ, ସି ବିଚ୍ ପରିକା, ମାନେ ସମୁଦ୍ର ପାଣି ପରିକା।
ତଳେ ମଲ୍ଲି ଫୁଲ ମେଲେ ବଉଳ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। एक।
ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଯଦି ସୁଇମିଂ ପୁଲଟାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛୁ, ଯାଇକି ଆଣିପାରିବେ।